ଆମେ ତାଙ୍କୁ ଟାର୍ଗେଟ୍ କଲୁ। ସେ କ'ଣ କରୁଛି? ସେ କ'ଣ ଦୁଧ କା ଧୁଲା ହୁଆ କି? ଏ ଯେଉଁ ଆଜି ସାରା ଭାରତବର୍ଷର ଅବସ୍ଥା କ'ଣ ଅଛି? ଆଜି ସବୁ କ୍ଷେତ୍ରରେ ଆଜି ପ୍ରାଇଭେଟ୍ ହେଲାଣି। ସେ ଯଦି ସରକାର ଆସିବେ, କେତେବେଳେ ଦେଶଟାକୁ ବି ବିକିଦେବେ। ଏଥିରେ ନିଜେ ଆମର ବଲାଙ୍ଗୀରରୁ ଆସିଥିଲେ, ତାର ସହିତ କଣ୍ଟାବାଞ୍ଜି ନିର୍ବାଚନ ପ୍ରଚାର କଲେ ଏବଂ ଆମ ବଲାଙ୍ଗୀରରେ ଆମ ଜିଲ୍ଲା ଏବଂ ସୋନପୁର ଯେତିକି ବି ପ୍ରାର୍ଥୀ ଅଛନ୍ତି, ତାର ସାଙ୍ଗେ ସାଂସଦ ପ୍ରାର୍ଥୀ ସମସ୍ତେ ଆମେ ତାଙ୍କଠାରୁ ଆଶୀର୍ବାଦ ନେଲୁ ଏବଂ ହଜାର ହଜାର ସଂଖ୍ୟାରେ ଆସିଥିବା ଆମ 7 ଗୋଟି ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ କର୍ମକର୍ତ୍ତା ବି ଆସିଥିଲେ ଏବଂ ଗୋଟେ ନୂଆ ଉତ୍ସାହ ଦେଖିବାର ଲାଗି ମିଳିছে। ଜନସାଧାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକପ୍ରିୟତା ଦେଖିକରି ତାଙ୍କ ସାଙ୍ଗେ ଜଡ଼ିତ ହେଇକରି ଅଛନ୍। ଆମେ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପ୍ରଭାବ ରହିଛି ସାରା ଓଡ଼ିଶାରେ, ତାଙ୍କ ଯେଉଁ ଲୋକପ୍ରିୟତା ରହିଛି ସାରା ଓଡ଼ିଶାରେ, ବଲାଙ୍ଗୀର ଜିଲ୍ଲାରେ ସେ ପ୍ରତିଫଳନ ହେବ ଏବଂ ଆଗାମୀ ଦିନରେ 7 ଗୋଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ସମସ୍ତ ବିଧାୟକ ପ୍ରାର୍ଥୀ ଜିତିବା ସହିତ ଆମ ସାଂସଦ ପ୍ରାର୍ଥୀ ମଧ୍ୟ ବହୁତ ଭୋଟରେ ବିଜୟ ଲାଭ କରିବେ। ତାପରେ 24 ବର୍ଷ ହେଲାଣ ସେ ଓଡ଼ିଶାର ବିକାଶ କରି ଆସୁଛନ୍ ଏବଂ ଆଗାମୀ ଦିନ ସେ ଷଷ୍ଠଥର ମୁଖ୍ୟମନ୍ତ୍ରୀ ହେବେ ଏବଂ ଯେତିକି ବି କିଛି କାମ ଧାମ ରହିଛି, ତାହା ଆହୁରି ତ୍ୱରାନ୍ୱିତ ହେବ, ତାହା ଆହୁରି ବିକାଶ ହେବ।
ସେ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଥିଲେ ଷ୍ଟେଜରେ।
ସେ ଆମକୁ ଟାର୍ଗେଟ୍ କରୁଛନ୍ତି, ଆମେ ସେଥିପାଇଁ ଟାର୍ଗେଟ୍ କରୁଛୁ। ମୁଁ ତ କହିଥିଲି, ଭାଷଣରେ ବି କହିଛି, ଯେତିକି ବାଦ ଅପବାଦ, ନିନ୍ଦା ଅପବାଦ ସବୁବେଳେ ସେ ଆମ ଦଳକୁ, ଆମ ମୁଖ୍ୟ ନବୀନକୁ ଦେଉଛନ୍ତି। ସେଥିପାଇଁ ଆମେ ତାଙ୍କୁ ଟାର୍ଗେଟ୍ କଲୁ। ସେ କ'ଣ କରୁଛି? ସେ କ'ଣ ଦୁଧ କା ଧୁଲା ହୁଆ କି? ଏ ଯେଉଁ ଆଜି ସାରା ଭାରତବର୍ଷର ଅବସ୍ଥା କ'ଣ ଅଛି? ଆଜି ସବୁ କ୍ଷେତ୍ରରେ ଆଜି ପ୍ରାଇଭେଟ୍ ହେଲାଣି। ସେ ଯଦି ସରକାର ଆସିବେ, କେତେବେଳେ ଦେଶଟାକୁ ବି ବିକିଦେବେ, ଏଥିରେ ବି କୌଣସି ସନ୍ଦେହ ନାହିଁ। ସେଥିପାଇଁ ଆମର ଓଡ଼ିଶା ରାଜ୍ୟ ଆମ ଶାନ୍ତିରେ ଅଛୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଯେଉଁ ଶାନ୍ତିପ୍ରିୟ ରାଜ୍ୟ ଅଛି, ଆମେ ନବୀନ ପଟ୍ଟନାୟକ ସହିତ ଅଛୁ। ଜନସାଧାରଣ ନବୀନ ପଟ୍ଟନାୟକକୁ ମନସ୍ଥ କରିସାରିଲେ ଷଷ୍ଠଥର ମୁଖ୍ୟମନ୍ତ୍ରୀ ହେବେ।